ମୁଁ ପିଙ୍ଗୁଆ ଗ୍ରାମରୁ ଆସିଥିଲି। ଆଜି କାର୍ତ୍ତିକ ମାସର ଶେଷ ଦିନ ଏବଂ ପୂର୍ଣ୍ଣିମା। ଆଜି ଆମେ ମହାସମାରୋହରେ କାର୍ତ୍ତିକ ମାସର ଶେଷ ପୂର୍ଣ୍ଣିମା ସମାରୋହକୁ ପାଳନ କରିଥିଲୁ। ଆଉ ଆମେ ଡଙ୍ଗା ଭସେଇଥିଲୁ ଆ କା ମା ବଇ ଗୀତ ଗାଇ। ଆଉ ମାସକ ଯାକର ଆମର ଯାହା ପାପ କର୍ମ ସବୁ ଆମେ ପୁଣ୍ୟ ହେବ ବୋଲି ଏଠାରେ ଆସି ଶିବ ମନ୍ଦିର ପାଖରେ ଉପସ୍ଥିତ ରହି ସପରିବାର ଡଙ୍ଗା ଭସେଇଲୁ। ମହାସମାରୋହରେ ବହୁତ ଖୁସି ହେଲୁ ଏବଂ ମାସ ସାରା ବି ଆମେ ପ୍ରତିଦିନ ସକାଳୁ ଶିବ ମନ୍ଦିରକୁ ଆସୁ, ଦର୍ଶନ କରୁ ଏବଂ ପୁଣି ଫେରିଯାଉ। ଏଇଭଳି ମାସ ସାରା ଆମେ କାର୍ତ୍ତିକ ମାସଟିକୁ ମହାସମାରୋହରେ ସପରିବାର ସହିତ ପାଳନ କରିଥିଲୁ। ଆଜି ହେଉଛି ଶେଷ ଦିନ, ଯାହାକି ଆମ ପିଙ୍ଗୁଆ ଗ୍ରାମର ଶିବ ମନ୍ଦିରସ୍ଥ ପାଖରେ ଥିବା ନଦୀ ପାଖରେ ଆମେ ସମସ୍ତେ ଡଙ୍ଗା ମହା ଆନନ୍ଦରେ ବସାଇଲୁ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଆପଣମାନେ ଦେଖିପାରୁଥିବେ ଗହଳି କେତେ। ସକାଳୁ ଆହୁରି ଗହଳି ଲାଗିଥିଲା, ତ ଆଗକୁ ଆହୁରି ମଧ୍ୟ ଗହଳି ଲାଗିବ। ଆଉ ବ୍ୟବସ୍ଥା ଟିକେ ହେଇପାରିନି, ଅବ୍ୟବସ୍ଥା ବହୁତ ଅଛି ମନ୍ଦିରରେ ଆମର। ତ ତଥାପି ଚେଷ୍ଟା କରୁଛୁ, ପ୍ରଶାସନକୁ ମଧ୍ୟ କହିଛୁ, ଆଉ ଟିକେ ଯେ ରାସ୍ତାଟା ଆମର ହେଇଯିବ ତାହେଲେ ଆହୁରି ମଧ୍ୟ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଲାଗି ରହିବ। ତେଣୁକରି ଯଦି ଆଉ ପ୍ରଶାସନ, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ମଧ୍ୟ ଟିକେ ଅନୁରୋଧ କରୁଛୁ, ଯଦି ଆମ ବାବା ପିଙ୍ଗଳେଶ୍ୱରଙ୍କ ମନ୍ଦିର ରାସ୍ତାଟି ଯଦି ଟିକେ ଆଉ ଉନ୍ନତିକରଣ କରାଯାଏ, ତାହେଲେ ଏଠିକି ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିବ। ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ପାଇଁ ଆପଣ ଦେଖୁଛନ୍ତି ଏବଂ ତା ସହିତ ଅନ୍ନପ୍ରସାଦ କରାହେଇଛି ଏବଂ ଅନ୍ନପ୍ରସାଦରେ ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଖାଇବେ ଏବଂ ଅନ୍ନପ୍ରସାଦ ର ମଜା ନେଇକି ଯିବେ।
ମୁଁ ଅନୁଗୁଳ ନାଲକୋରୁ ଆସିଥିଲି। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, 5 ଦିନ ପଞ୍ଚୁକ କଲି, ମାସକ ଯାକ ବି ଧର୍ମ କରି ଚାଲିଛି। ଆଉ ଆଜି ପିଙ୍ଗୁଆ ଆସିଛୁ, ଲାଷ୍ଟ ଆଜି ପୂର୍ଣ୍ଣମୀରେ ଡଙ୍ଗା ଭସେଇବା ପାଇଁ ଆସିଛୁ। ଡଙ୍ଗା ପରିବାର ସହିତ ମିଶିକି ଆସିଛୁ। ଆଉ ବହୁତ ପୂର୍ଣ୍ଣମାସ ଆଜି, ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଆଜି ଅଛନ୍ତି ଏଇଠି ଆଉ ଖୁସି ବି ଲାଗୁଛି ସମସ୍ତଙ୍କୁ ଦେଖିକିରି। ମନ୍ଦିର ବି ଯିବୁ ଏବେ, ମନ୍ଦିର ଦର୍ଶନ କରିବୁ। ଆଉ ଡଙ୍ଗା ଭସେଇଲୁ ଆଉ ଡଙ୍ଗାକୁ ସଜେଇକିରି ଆଣିଥିଲୁ, ଆଣିକିରି ଡଙ୍ଗାକୁ ଭସେଇକିରି ଆକା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର।
ମୁଁ ପିଙ୍ଗୁଆ ଗ୍ରାମରୁ, ମୋ ନାଁ ମାନିନୀ ସାମଲ। ମୁଁ ଏ ଗାଁର ବୋହୂ। ମୁଁ ଆଜିକି 15 ବର୍ଷ ହେଲାନି ଏ ଗାଁକୁ ପୂଜାରେ ଆସୁଛି। ମୁଁ ଏ ଗାଁକୁ ଏତିକି ବହୁତ ଯେ ଗାଁରେ ବହୁତ ଉନ୍ନତି ହେଇଥିବାରୁ ବହୁତ ମାନେ ପ୍ରତ୍ୟେକ ଗାଁରେ କିଛି କିଛି ହେଲେ ମୋ ଶାଶୁଘର ଗାଁରେ ବହୁତ ଭଲ ହେଇଛି। ଆଉ 5 ଦିନ ହେଲା ଆମେ ଆସୁଛୁ ଏ ମନ୍ଦିରକୁ, ଦର୍ଶନ କରି ଯାଉଛୁ, ବହୁତ ଭଲ ଲାଗୁଛି। ଏଠି ଡଙ୍ଗା ବସାଇବା ପାଇଁ ଜୁରଡ଼ି ବହିଥିବାରୁ ଲୋକମାନେ ବହୁତ ଭିଡ଼ରେ ବି ଅଛନ୍ତି। ଏଠି ପ୍ରସାଦ ବଣ୍ଟନ ବି କରାଯାଉଛି, ସମସ୍ତେ ଖାଇ ପିଇକିନା ଯାଉଛନ୍ତି ବହୁତ ଖୁସି ଆନନ୍ଦରେ। ଏତିକି ମୁଁ କହି ଧନ୍ୟବାଦ ଯାହା କିଛି।